ବିବାହ କରିବାର ମିଛ ପ୍ରତିଶ୍ରୁତି ଦେଉଥିଲ।
ଆରେ ବାବା, ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ହେଲେ ସବୁ ସ୍ୱପ୍ନ ଯେ ସତ ହବ ତାର ତ କିଛି ଗ୍ୟାରେଣ୍ଟି ଅଛି? ତା ଛଡ଼ା ତମ ପାଖରେ କଣଟା ଅଛି? ହଁ, ଭଲ କରି ଖଣ୍ଡେ ପିନ୍ଧିବାକୁ ଦେଇପାରିବ ନା ଖଣ୍ଡେ ଖାଇବାକୁ ଦେଇପାରିବ?
ମୁଁ ମାନୁଛି, ମୁଁ ତମକୁ ମାଛ ମାଂସ କିଣିକି ଖାଇବାକୁ ଦେବି, ହେଲେ ଶାଗ ପଖାଳ ଖଣ୍ଡେ ଦେଇପାରିବି ତ? ଆରେ ମୁଁ ମାନୁଛି, ତମ ଦେହକୁ ଜରି ଲଗା ପାଟ ଶାଢ଼ୀ ଖଣ୍ଡେ ଦେଇପାରିବି, ହେଲେ ସୂତା ଲଗା ଖଣ୍ଡେ ଶାଢ଼ୀ ଦେଇପାରିବି ତ? ଆଉ ସବୁ ପରେ ମୁଁ ତମକୁ ମୋ ଭଲ ପାଇବା ଦେଇପାରିବି।
ମାଗୋ, ଟୁରୁ ଲାଭ ଚାଲିଛି। ଆରେ ସେ ଶୁଖିଲା ଭଲ ପାଇବାରେ ମତେ କଣ ମିଳିବ? ସେଥିରେ କଣ ମନର ଆଶା ମେଣ୍ଟିଯିବ ନା ପେଟର ଭୋକଟା ମରିଯିବ? ସେଥିପାଇଁ ଦରକାର ମନି, ଯୋଉଟା କି ତମ ପାଖରେ ନାହିଁ। ତା ଛଡ଼ା ଶାଗ ପଖାଳରେ ପେଟର ଭୋକ ମରିଯିବ, ମନର ଆଶା କେବେ ମେଣ୍ଟିବନି। ସୂତା ଶାଢ଼ୀରେ ଦେହର ଲଜ୍ଜା ତ ନିବାରଣ ହେଇଯିବ, କିନ୍ତୁ ମନର ଆଶା କେବେ ମେଣ୍ଟିବନି କି ଚାକଚକ୍ୟ ସମାଜ ପାଇଁ ତାର ଯଥେଷ୍ଟ ନୁହେଁ। ସେଥିପାଇଁ ମୁଁ ଡିସାଇଡ୍ କରିସାରିଛି, ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ଆରେ କେମିତି ଏମିତି କଥା କହିପାରୁଛ? ଏତେ ଦିନର ଭଲ ପାଇବା ଆଉ ସମ୍ପର୍କ ତମେ କଣ ଏତେ ଶୀଘ୍ର ଭୁଲି ଯାଉଛ? ଏ ମୌସୁମୀ, ତମେ ମୋ ସହ ପ୍ରେମ କରୁଛ ନା? ଏ ଦେଖ, ଏ ଦେଖ।
ଶଙ୍ଖା, ସିନ୍ଦୁର, ତୁ ଟିକିଲି ନାଇଲେ ଲାଗୁଛୁ ପ୍ରିୟର ପସରିଟିଏ ପାଇଁ, ତୁ ସିନ୍ଦୁର ନାଇଲେ ଲାଗିବୁ।
କିଏ ହୋ ମୌସୁମୀ, ଗଲା ବେଳେ ମୋର ପଦେ କଥା ଶୁଣି ଦେଇଯାଅ। ଯେଉଁ ଧନ ସମ୍ପତ୍ତି ମୋ ମାୟାରେ ଅନ୍ଧ ହୋଇ ମୁଁ ଆଣିଥିବା ଶଙ୍ଖା ସିନ୍ଦୁରକୁ ଫିଙ୍ଗି ଦେଇ ଆଉ ମୋ ଭଲ ପାଇବାକୁ ଗୋଇଠା କରି ଚାଲି ଯାଉଛ, ମନେ ରଖ, ଦିନ ଏମିତି ଆସିବ, ତୋ ପାଖରେ ଧନ ସମ୍ପତ୍ତି, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ଥିବ, ହେଲେ କପାଳେ ସିନ୍ଦୁର ଆଉ ଦି ପଟ ଶଙ୍ଖା ପାଇଁ ତମେ ଚିତ୍କାର କରିବ ମୌସୁମୀ, ଚିତ୍କାର କରିବ।
ମୁଁ ମୌସୁମୀ, ଏ ମୌସୁମୀ ଆସେ 12 ମାସରେ 12 ରଙ୍ଗ ନେଇ। ସେଇଥିପାଇଁ ତ ମତେ ସମସ୍ତେ କୁହନ୍ତି ମୁଁ କୁଆଡ଼େ ଗୋଟେ ବାରମାସୀ ଚଢ଼େଇ। ତମ ଉପଦେଶ ପାଇଁ ଧନ୍ୟବାଦ। ଆସୁଛି, ବାବା।
ଏଇମାନେ ହେଉଛନ୍ତି ଏ କଳି ଯୁଗର ନାରୀ, ଆଉ ଏଇମାନଙ୍କ ପ୍ରେମରେ ଏ ପୁରୁଷ ଜାତିଟା ଆଜି ମୋହରା ସାଜିଛି। ଆଉ ଏଇ ନାରୀଙ୍କ ପାଇଁ ଦିନେ ସୃଷ୍ଟି ହୋଇଥିଲା ରାମାୟଣ, ଆଉ ଏଇ ନାରୀଙ୍କ ପାଇଁ ତିଆରି ହୋଇଥିଲା ମହାଭାରତ। ଆଉ ସେଦିନ ରାମାୟଣ ଆଉ ମହାଭାରତରେ ମା ସୀତା ଓ ଦ୍ରୌପଦୀ ନିଜ ସ୍ୱାମୀଙ୍କ ପାଇଁ ସମର୍ପିତ ଥିଲେ। ହେଲେ ଆଜିର ଏ କଳି ଯୁଗର ନାରୀମାନେ ନିଜ ସ୍ୱାମୀ ଆଖିରେ ଅନ୍ଧ ପୁତୁଳା ବାନ୍ଧି ପରପୁରୁଷ ସହ ସମ୍ପର୍କ ବିତାନ୍ତି। ତଥାପି ଆମ ଦେଶର ଆଇନ କହେ ନାରୀମାନଙ୍କୁ ସମ୍ମାନ ଦିଅ। ଏଇ ହଉଛି ଅଖଣ୍ଡ ଭାରତ। ଏମାନେ ହେଉଛନ୍ତି ଏ କଳି ଯୁଗର ନାରୀ।